ବ୍ୟକ୍ତିଗତ ଭାବେ ଆପଣ ରାଜନୀତିକୁ କେମିତି ବୁଝନ୍ତି?
କହିଲି ନା, ରାଜନୀତିକୁ ମୁଁ କେବେ ପେସା ବୋଲି ଭାବିନି ବା ନିଶା ବୋଲି ଭାବିନି। ରାଜନୀତି ହେଉଛି ସେବା। ଏବଂ ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, ଆମ ଘରେ ମଧ୍ୟ କେହି ବି ରାଜନୀତି ସହିତ ସଂଶ୍ଳିଷ୍ଟ ନୁହନ୍ତି। ନା ମୋ ବାପା, ନା ମୋ ଶ୍ୱଶୁର, ନା ମୋ ଜେଜେ, ନା ମୋ ସ୍ୱାମୀ, ନା ମୋ ମା। ମାନେ ସମସ୍ତଙ୍କ ହେଲା, ମାନେ ସମସ୍ତେ ଏକାଡେମିକ୍ ଲାଇନ୍ର, ପିଲାଙ୍କୁ ପାଠ ପଢ଼ାଉଥିବା ଲାଇନ୍ର ସମସ୍ତେ।
ଆପଣ କେବଳ ଡିଫରେଣ୍ଟ ଗୋଟେ ପଲିଟିକ୍ସ କରୁଛନ୍ତି।
ଆକ୍ଚୁଆଲି ମୁଁ ପାଠ ପଢ଼ିଲା ପରେ ଯାହା ସବୁ ଚାକିରି ହେଇଥିଲା ମୋର, ମାନେ ପାରିବାରିକ ସମସ୍ୟା, ମାନେ କ'ଣ, ଝିଅ ଛୋଟ ଥିଲା। ଝିଅ ଛୋଟ ଥିବା ଯୋଗୁଁ ମୋର ସେମିତିଆ କିଛି ସ୍କୋପ୍ ମିଳିଲାନି ଚାକିରି କରିବାର, ସେଥିପାଇଁ ମୁଁ କଲିନି। କିନ୍ତୁ ମୋର ବି ଆଜି ପର୍ଯ୍ୟନ୍ତ ବି ମୁଁ ମଝି ମଝିରେ ଗୋଟେ ଗୋଟେ ଏକ୍ଜାମ୍ ଦିଏ। କାହିଁକିନା ମୋତେ ଭଲ ଲାଗେ ଏକ୍ଜାମିନେସନ୍ ହଲ୍ରେ ବସି ଟିକେ ପରୀକ୍ଷା ଦେବା ପାଇଁ, ସେଇ ପୁରୁଣା ସ୍ମୃତିକୁ ଫେରିବା ପାଇଁ। ଛୋଟିଆ ଛୋଟିଆ ପରୀକ୍ଷା ଯେତେବେଳେ ଯାହା ହୁଏ, ମୁଁ କାହାକୁ କୁହେ ବା ନ କୁହେ, ମୁଁ ମଝି ମଝିରେ ଗୋଟେ ଗୋଟେ ଏକ୍ଜାମ୍ ଆପିୟର କରେ। ମୋତେ ଭଲ ଲାଗେ ପାଠ ପଢ଼ିବା।
ଲାଷ୍ଟ କୋଉ ଏକ୍ଜାମ ଆପିୟର କରୁଛନ୍ତି?
ଲ ଏକ୍ଜାମ୍।